ପୁଣି ଭଦ୍ରକରୁ ସାମ୍ନାକୁ ଆସିଲା ଲଜ୍ଜା। 13 ବର୍ଷର ଝିଅ ହେଲା ଦୁଷ୍କର୍ମ ପୀଡ଼ିତା। ସେ ପୁଣି ଅନ୍ୟ କେହି ନୁହେଁ, 55 ବର୍ଷୀୟ ବୃଦ୍ଧ ତାଙ୍କୁ ଦୁଷ୍କର୍ମ କରିଥିବା ଆସିଛି ସଙ୍ଗୀନ ଅଭିଯୋଗ। ଦର୍ଶକ ବନ୍ଧୁ, ଟିକେ ବୃଦ୍ଧ ଜଣକୁ ଦେଖନ୍ତୁ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ନିଜ ନାତୁଣୀ ବୟସର ଝିଅକୁ ଦୁଷ୍କର୍ମ କରିଛନ୍ତି। କେବଳ ସେତିକି ନୁହେଁ, ଟଙ୍କା ଦେବା ପ୍ରଲୋଭନ ଦେଖାଇ ଝିଅକୁ ଜବରଦସ୍ତି ଦୁଷ୍କର୍ମ କରିବା ସହିତ ତାକୁ ଚେତା ଶୂନ୍ୟ କରି ପଡ଼ିଆ ମଝିରେ ଛାଡ଼ି ଦେଇ ଆସିଥିଲେ, ଯାହାର ଏବେ ଖୁଲାସା ହୋଇଛି। ଚେତା ଫେରିବା ପରେ ଝିଅ ଘରକୁ ଆସିଲା ସତ, ମାତ୍ର ଦେହର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଆଉ ଶରୀର ଅସୁସ୍ଥ ହେବା ଦେଖି ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା, ଯାହାକୁ ନେଇ ତୁରନ୍ତ ମେଡିକାଲରେ ପହଞ୍ଚିଲା ବେଳକୁ ଡରରେ ଝିଅ ଦେହରେ ହାତ ମାରିନଥିଲେ ଡାକ୍ତର। ସଙ୍ଗେ ସଙ୍ଗେ ଥାନାକୁ ପଠାଇ ଦେଇଥିଲେ। ତାପରେ ସାମ୍ନାକୁ ଆସିଥିଲା ବୃଦ୍ଧଙ୍କର ଅସଲ ଚେହେରା। ପଦାରେ ପଡ଼ିଥିଲା ଏ ନିରୀହ ଚେହେରା ତଳେ ଲୁଚି ରହିଥିବା ସେଇ ପିଶାଚ। ସଦସ୍ୟ ବନ୍ଧୁ, ପୁଣି ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିଛି ଆଉ ଏକ ଦୁଷ୍କର୍ମ ଘଟଣା। ଏ ଘଟଣାରେ ସେହି ଗାଁର 55 ବର୍ଷୀୟ ବିଘ୍ନା ଜେନାଙ୍କୁ ପୋଲିସ ଅଟକ ରଖିଛି। ଖବର ମୁତାବିକ, ନାବାଳିକା ଜଣକ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ଅଭିଯୁକ୍ତ ଟଙ୍କା ଦେବା ପ୍ରଲୋଭନ ଦେଖାଇ ଏକ ନିଛାଟିଆ ସ୍ଥାନକୁ ନେଇ ଝିଅକୁ ଦୁଷ୍କର୍ମ କରିଥିଲା। ଘଟଣା ପରେ ନାବାଳିକାଙ୍କୁ ଚେତାଶୂନ୍ୟ କରି ପଳାଇ ଯାଇଥିଲା। ଚେତା ଫେରିବା ପରେ ନାବାଳିକା ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲା। ପରେ ପରିବାର ଲୋକେ ଆରଡି ଫାଣ୍ଡିରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ ଘଟଣା ପରେ ନାବାଳିକାଙ୍କୁ ମେଡିକାଲ ପରୀକ୍ଷା ପାଇଁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଏଠି କାମ କରିକି ଆସିଲା ବେଳେ ହୋ ହଲ୍ଲା ହେଲେ, କହିଲେ କାହାର କ'ଣ ହେଲା, ଦୌଡ଼ିକି ଗଲେ କ୍ଲାସ୍ ଭିତରୁ। ମୁଁ ଗେଟ୍ ଏପଟରୁ ଅନେଇଛି, ଛୁଆଟାକୁ ପଚାରିଲି କ'ଣ ହେଇଛି, କହିଲେ ଡାକ୍ତରଖାନା ନେଇଗଲୁ। ମୁଁ ତ ଯାଇପାରିଲିନି, କାମକୁ ପଳେଇ ଆମ ସ୍ତ୍ରୀ ନେଇଗଲା। ନେଇକି ଦେଖି ଆମର ଆଉ ଜଣେ ପଡ଼ୋଶୀ ଭାଇ ହିସାବ ସିଏ ବି ଯାଇଥିଲେ। ସେଠି କ'ଣ ଡାକ୍ତର ମ୍ୟାଡ଼ାମ୍ କ'ଣ ହାତ ମାରିଲେନି, କହିଲେ ତମେ ଥାନାରେ ଲେଖିକି ଆଣ, ଏଇଭଳି କାମ ହେଇଛି। ଆଉ ନା ସାର୍, ଆମେ ଆଉ ଜାଣିଥିଲେ ଆଉ କ'ଣ, ଏଇ ଦେହ ଖରାପ ହବାରୁ ଜଣା ପଡ଼ିଲା। ଆଉ ତାକୁ ତାପରେ ସେ ପିଲାଟା ଟିକେ ନର୍ଭସ୍ ପିଲାଟା, ଏତେ ଚାଲାକ ଚତୁର ନୁହଁ ନା।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।